ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଏହି ଦିନ ମିଳିବାକୁ ଯାଉଛି ୩୦୦୦ ଟଙ୍କା ଭତ୍ତା ରାଶି। ତେବେ କେଉଁମାନେ ପାଇବେ, କେବେ ପାଇବେ ଆଉ କେମିତି ଆବେଦନ କରିବେ, ନୂଆ ସବୁ କଥା ସରଳ ଭାବେ ଆପଣମାନେ ଆଜି ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ବନ୍ଧୁମାନେ, ସରକାରଙ୍କ ପକ୍ଷରୁ ବୃଦ୍ଧ ଲୋକଙ୍କ ପାଇଁ ବିଭିନ୍ନ ପେନ୍ସନ୍ ଯୋଜନା ଚାଲିଛି। ଏହା ମଧ୍ୟରୁ ଅନେକ ଲୋକ ମାସକୁ ୧୦୦୦, ୧୫୦୦ କିମ୍ବା ତାଠାରୁ ଅଧିକ ଟଙ୍କା ପାଉଛନ୍ତି। କିନ୍ତୁ ଏବେ ୩୦୦୦ ଟଙ୍କା ମିଳିବ ବୋଲି ବହୁତ ଖବର ଭାଇରାଲ ହେଉଛି। ତେବେ ଏହା ସତ କି ମିଥ୍ୟା, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କର ଘର କୌଣସି ବୃଦ୍ଧ ବ୍ୟକ୍ତି ଅଛନ୍ତି, ତେବେ ସେମାନଙ୍କର ଡକ୍ୟୁମେଣ୍ଟ କିଛି କିଛି ରହିଛି, ଯେମିତିକି ଆଧାର card, ration card, bank passbook, mobile number ଆଉ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ରଖିଥାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପାଇପାରିବେ ଏହି ଭତ୍ତା ରାଶି ବା ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ନା, ଆପଣମାନେ ଗୋଟେ ନା ଫର୍ମ ଫିଲ୍ଅପ୍ କରନ୍ତୁ, ୩୦୦୦ ଟଙ୍କା ମିଳିବ, ଏମିତି ଗୋଟେ ମେସେଜ୍ ଯଦି ଆସୁଛି କିମ୍ବା କୌଣସି ୱେବସାଇଟ୍ର ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ସତର୍କ ରୁହନ୍ତୁ। ଆପଣମାନଙ୍କୁ ଯଦି ଆଧାର କାର୍ଡ଼ ଓ OTP ମାଗୁଛନ୍ତି, ତାହେଲେ ଏଇ ଦୁଇଟା ଦେବ ନାହିଁ। ଠିକ୍ ଅଛି। ତ ପ୍ରଥମେ ଭଲ ଭାବେ ଆପଣମାନେ ଯାଞ୍ଚ କରି ରଖନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଏବେ ଆସିବା, ଆସନ୍ତୁ ଆମର ମେନ୍ ଟପିକ୍ କ'ଣ ରହିଛି ନା, ଭତ୍ତା ମିଳିବ କି ନାହିଁ। ଠିକ୍ ଅଛି। ବା ଆଗକୁ ୩୦୦୦ ଟଙ୍କା ଭତ୍ତା ରାଶି ମିଳିବ କି ନାହିଁ। ଠିକ୍ ଅଛି, ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ଭତ୍ତା, ତା ସହିତ ସର୍ବନିମ୍ନ ଭତ୍ତା ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେତିକି ଭତ୍ତାଧାରୀମାନେ ଅଛନ୍ତି, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା ୩୦୦୦ ବୃଦ୍ଧିକୁ ନେଇ ବର୍ତ୍ତମାନ ସରକାର ବଡ଼ ଅପଡ଼େଟ୍ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ନିର୍ବାଚନୀ ସଭାରେ, ତା ସହିତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ନୁହେଁ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ତାଙ୍କ ସରକାର ବା ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସେ, ତାହେଲେ ସରକାର ହେଲା ମାତ୍ରେ ହିଁ ସର୍ବନିମ୍ନ ଭତ୍ତା ଟଙ୍କା ୩୦୦୦ ପର୍ଯ୍ୟନ୍ତ ବୃଦ୍ଧି ହେଇଯିବ। ଠିକ୍ ଅଛି। ଏମିତି ମଧ୍ୟ ବାର୍ତ୍ତା ଦେଇଦେଲେ। ତ ସର୍ବନିମ୍ନ ମାନେ ତ ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ ଯେ ୬୦ ବର୍ଷରୁ ଯେଉଁମାନେ ଅଧିକ ହେଉଛନ୍ତି, କିମ୍ବା କିନ୍ନର ଭତ୍ତା ହେଉ, ସେ ବିଧବା ଭତ୍ତା ହେଉ କିମ୍ବା ସେ ଦିବ୍ୟାଙ୍ଗ ଭତ୍ତା, ଏଇସବୁ ଭତ୍ତା ୩୦୦୦ ଟଙ୍କା କ'ଣ ସରକାର ଦେବାକୁ ଯାଉଛନ୍ତି। ତେବେ ସରକାର ଗଢ଼ିବାର ଅଲରେଡ଼ି ୨ ବର୍ଷ ବିତିଗଲାଣି, ଆପଣମାନେ ଏବେ ଯାଏଁ ଅପେକ୍ଷା କରି ରହିଛନ୍ତି। ଯେବେ ପ୍ରଥମ ବଜେଟ୍ ଅଧିବେଶନରେ ହୋଇଥିଲା ଯେ ନା ସମସ୍ତଙ୍କୁ କ'ଣ ଆଶା କରାଯାଉଥିଲା ଯେ ଏଇ ପ୍ରଥମ ବଜେଟରେ ୩୦୦୦ ଟଙ୍କା ଭତ୍ତା ରାଶି ଘୋଷଣା ହୋଇଯିବ, କିନ୍ତୁ ତାହା ହୋଇପାରିଲା ନାହିଁ। ତ ଆପଣମାନେ ପୁଣି ଥରେ ଏବେ ଦ୍ୱିତୀୟ ବଜେଟରେ ଯଦି ଆପଣମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ସେଇ ଦ୍ୱିତୀୟ ବଜେଟରେ ମଧ୍ୟ ଆପଣମାନଙ୍କର ଯେଉଁ ୩୦୦୦ ଟଙ୍କା ଭତ୍ତା ରାଶି ସେୟା ହେଲା ନାହିଁ। କେବଳ ସେଇମାନଙ୍କର ହେଲା ଯେଉଁମାନେ ୮୦ ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ସେଇମାନଙ୍କର ହିଁ ୩୫୦୦ ଟଙ୍କା ଭତ୍ତା ରାଶି ହେଲା। ଆଉ ଯେଉଁମାନଙ୍କର ୬୦ ବର୍ଷ ବାକି ରହିଯାଇଛନ୍ତି, ତ ସେମାନଙ୍କୁ ଆଉ ମିଳିଲା ନାହିଁ ୩୦୦୦ ଟଙ୍କା ଭତ୍ତା ରାଶି। ଆପଣମାନେ ଅଲରେଡ଼ି ୨ ବର୍ଷ ବା ୨.୫ ବର୍ଷ ବିତିଗଲାଣି, ଏବେ ପର୍ଯ୍ୟନ୍ତ ଆପଣମାନେ କ'ଣ ରହିଛନ୍ତି ଅପେକ୍ଷାରେ, କେବେ ଆସିବ ଆମର ୩୦୦୦ ଟଙ୍କା ଭତ୍ତା ରାଶି ବୋଲି। ଠିକ୍ ଅଛି ନା? ଯେତେବେଳେ ରାଜ୍ୟ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ମଧୁବାବୁ ଭତ୍ତା ହିତାଧିକାରୀମାନଙ୍କୁ ୩୦୦୦ ଟଙ୍କା ଭତ୍ତା ରାଶି ଦିଆଯିବ, ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ସରକାର ଗଢ଼ିଲେ ବା ହୋଇଗଲେ, ସେମାନେ ନିର୍ବାଚନ ଜିତିଗଲେ, ତାପରେ ଆପଣମାନଙ୍କୁ ଆଉ ଧ୍ୟାନ ଦେଲେ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଏକ ବଡ଼ ଖବର ହେଉଛି କି ଖୁବ୍ ଶୀଘ୍ର ଆପଣମାନଙ୍କୁ ୩୦୦୦ ଟଙ୍କା ଭତ୍ତା ରାଶି ମିଳିବାକୁ ଯାଉଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଆଗକୁ ଆସୁଛି ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଉ ପୌର ଇଲେକ୍ସନ୍। ତ ଏଇ ଦୁଇଟା ଇଲେକ୍ସନ୍ ହେଉଛି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ନିର୍ବାଚନ। ଠିକ୍ ଅଛି। ଏ ନିର୍ବାଚନ ପ୍ରତିଶ୍ରୁତି ଯାହା ଆଗରୁ ପାଳନ କରିନାହାନ୍ତି, ଯେତିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଗରୁ, ଯଦି ପାଳନ କରିବେ ନାହିଁ, ତ ଏଇ କ'ଣ ନା ତାଙ୍କର ଯେଉଁ ଭୋଟ ରହିଛି, ସେଇ ଭୋଟରେ ସେମାନେ ହାରି ଯାଇପାରନ୍ତି ବା ସେମାନେ କ'ଣ ସେମାନଙ୍କର ଭୋଟ ଅନ୍ୟ ଦଳ ବା ଯେମିତି ରହିଛି ବିରୋଧୀ ଦଳ, ତ ସେମାନଙ୍କ ପାଖକୁ ଭୋଟ ପଳାଇ ଯାଇପାରେ। ଠିକ୍ ଅଛି। ତ ଏହାକୁ ଆଉ ସରକାର ଭୁଲ କରିବେ ନାହିଁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ୩୦୦୦ ଟଙ୍କା ଭତ୍ତା ରାଶି ଦେଇଦେବେ। ଆଉ କିଛି ମାସ ପରେ ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯେହେତୁ ରହିଛି ପଞ୍ଚାୟତ ଇଲେକ୍ସନ୍ ଏବଂ ପୌର ଇଲେକ୍ସନ୍, ଏଇ ଦୁଇଟା ଇଲେକ୍ସନ୍ ହେଉଛି ମେନ୍। ଆଉ ଏଇ ଦୁଇଟା ଇଲେକ୍ସନ୍କୁ ଆଖିରେ ରଖି ରାଜ୍ୟ ସରକାର ଆପଣମାନଙ୍କର ୩୦୦୦ ଟଙ୍କା ଭତ୍ତା ରାଶି ନିଶ୍ଚିତ ଦେବେ। କୌଣସି ବି ତାରିଖ ବା କୌଣସି ବି ମାସରେ ଆପଣମାନଙ୍କୁ ୩୦୦୦ ଟଙ୍କା ଭତ୍ତା ରାଶି ମିଳିଯିବ। ଠିକ୍ ଅଛି। ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପାଳନ କରିବେ ସରକାର। ଏଇ ମାସରେ ମିଳିପାରେ କି ଆସନ୍ତା ମାସରେ ମିଳିପାରେ କିମ୍ବା ପୁଣି ତେଇ ମାନେ ପରେ ଏମିତି ଜୁନ୍ ହଉ, ଜୁଲାଇ, ଏମିତି ଅନେକ କୌଣସି ବି ଡେଟ୍ରେ ଆପଣମାନଙ୍କୁ ମିଳିପାରେ। ଠିକ୍ ଅଛି। ତ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ବର୍ତ୍ତମାନ ତ ହୋଇନାହିଁ। ଖୁବ୍ ଶୀଘ୍ର ସରକାର ଏହି ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି ଆଉ ଏହି ନିଷ୍ପତ୍ତି ମଧ୍ୟ ନେଇଯିବେ। ଆପଣମାନଙ୍କ ସୋସିଆଲ ଆକାଉଣ୍ଟ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ କୁହାଯିବ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ କୁହାଯିବ। ଠିକ୍ ଅଛି। ବିଜେପି ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲା, ସେତେବେଳେ ଘୋଷଣା କରିଥିଲେ କ'ଣ ନା ସର୍ବନିମ୍ନ ଭତ୍ତା ଟଙ୍କା 3000 ଲେଖାଏଁ କରିଦିଆଯିବ। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଭତ୍ତା ଟଙ୍କା ପାଉଥିବେ, ଆଉ 1000 ଟଙ୍କା ନୁହେଁ, 3 ଗୁଣ ବଢ଼ାଯାଇକି ତାହା 3000 ଟଙ୍କା ଲେଖାଏଁ ହେଇଯିବ। କିନ୍ତୁ ବିରୋଧୀ ଦଳମାନେ ଏହାକୁ ବାରମ୍ବାର କହି ଚାଲୁଥିଲେ ଯେ ଏହା କେବଳ ଅସମ୍ଭବ, ଏହାକୁ କେବେ ଲାଗୁ କରିପାରିବେ ନାହିଁ, ସରକାର କେବଳ କ୍ଷମତାକୁ ଆସିବା ପାଇଁ ଏହା ଲୋଭ ଦେଖାଉଛନ୍ତି। ହଁ ଦର୍ଶକ, ଆଜି ପର୍ଯ୍ୟନ୍ତ ସତ ଲାଗୁଛି, କାରଣ 2 ବର୍ଷ 2.5 ବର୍ଷ ହେବା ପାଇଁ ଲାଗିଲା, କିନ୍ତୁ ସରକାର ଏହାକୁ କାର୍ଯ୍ୟକାରୀ କଲେ ନାହିଁ। ସରକାରଙ୍କ ଉପରେ ବାରମ୍ବାର ବର୍ତ୍ତମାନ ଚାପ ସୃଷ୍ଟି ହେଉଛି। ପ୍ରଥମ ବଜେଟରେ ଏହାର କିଛି ବି ଘୋଷଣା ହେଲା ନାହିଁ। ଦ୍ୱିତୀୟ ବଜେଟରେ ମଧ୍ୟ 3000 ଟଙ୍କା ଭତ୍ତା ରାଶି ଘୋଷଣା ହେଲା ନାହିଁ। କେବଳ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ହିଁ 3500 ଟଙ୍କା ଭତ୍ତା ରାଶି କରିଦେଲେ। ବର୍ତ୍ତମାନ ସମସ୍ତେ ଭାବୁଥିବେ 2026 ବଜେଟ୍ ଅଧିବେଶନରେ ଲାଗୁ କରିଦିଆଯିବ ଭାବୁଥିଲେ ତ ଆପଣମାନେ ତ ନିଶ୍ଚିତ ଭାବରେ ଭାବୁଥିଲେ, କିନ୍ତୁ ବଜେଟ୍ ଅଧିବେଶନ ମଧ୍ୟ ସରିଗଲା, ଏହାର କୌଣସି ଘୋଷଣା ହେଲା ନାହିଁ। ଯାହାଫଳରେ ଆପଣମାନେ ବହୁତ ଦୁଃଖ ପ୍ରକାଶ ମଧ୍ୟ, ଅସନ୍ତୁଷ୍ଟ ପ୍ରକାଶ ମଧ୍ୟ କଲେ ନା ନାହିଁ? ତ ଆଗକୁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି। ଆପଣମାନଙ୍କୁ ନିଶ୍ଚିତ 100ରୁ 100% କହୁଛି ମୁଁ, ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି ନିଶ୍ଚିତ ମିଳିବ। ନଚେତ୍ ସେମାନେ କ'ଣ ନା ସେମାନେ ମାନେ ଭୋଟରେ ଏଗେନଷ୍ଟ ପଳେଇଯିବ ବିରୋଧୀ ଦଳ ନେତାମାନଙ୍କୁ। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆନାଉନ୍ସମେଣ୍ଟ କଲେ କ'ଣ, ଯେଉଁମାନେ କ୍ୟୁରେ ରହୁଥିଲେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିକି କ୍ୟୁରେ ରହୁଥିଲେ ବା ଅପେକ୍ଷାରେ ରହୁଥିଲେ, ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୋଟେ ସ୍ଥାନ ଖାଲି ହେଲା ପରେ ଯାଇକି ଆଉ ଜଣଙ୍କୁ ସେଇ ସ୍ଥାନରେ ଏଣ୍ଟର କରାହେଉଥିଲା। ବର୍ତ୍ତମାନ ଆଉ ସେଇ ସୁବିଧା ବା ସେଇ ନିୟମ ଆଉ ଲାଗୁ ହେବ ନାହିଁ। ଯେଉଁମାନେ ବି ଆବେଦନ କରିବେ ବା ଏଲିଜିବୁଲ୍ ହେବେ, ଯେଉଁମାନେ 60 ବର୍ଷରୁ ଅଧିକ ହେବେ, ସେମାନେ ଆପେ ଆପେ ଏଇ ଭତ୍ତା ଯୋଜନାରେ କ'ଣ ଲାଭ ପାଇପାରିବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖୁସି ଖବର ରହୁଛି, ଆଗକୁ ଆମ ଓଡ଼ିଶାରେ କିଛି ମାସ ମଧ୍ୟରେ ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ ଅଛି। ନିର୍ବାଚନ ଆସିଲା ମାନେ ସରକାରଙ୍କର ସବୁ ଯୋଜନା କଥା ମନେ ପଡ଼େ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। କାହିଁକି ନା ଏହାକୁ ସେଇ ସମୟରେ ଯଦି ସେମାନେ ଯୋଜନା ଗୁଡ଼ିକୁ ରିଲିଜ୍ କରିଦେବେ, ତାହେଲେ ସେମାନେ କ'ଣ ଭୋଟରେ ଜିତିପାରିବେ। ଠିକ୍ ଅଛି। ତ ଏହାକୁ ନେଇ ସେମାନେ କ'ଣ କରିବେ, ସରକାର ଫାଇଦା ଉଠେଇବେ। ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କର 3000 ଭତ୍ତା ରାଶି ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର ଆଗରୁ, ତାହା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପାଳନ କରିବେ। ଆଉ ଯେଉଁ 6 ଲକ୍ଷ ହିତାଧିକାରୀ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ଦିଆଯିବ। ଏନେଇ ସରକାର ଘୋଷଣା କରିଥିଲେ ବଜେଟରେ। ବର୍ତ୍ତମାନ ଆମ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ୍, ପୌର ନିର୍ବାଚନ, ଦୁଇ ଦୁଇଟି ନିର୍ବାଚନ ଅଛି। ସେ ନିର୍ବାଚନ ୱାର୍ଡ଼ ମେମ୍ବର, ହଜାର ହଜାର ସରପଞ୍ଚ, ହଜାର ହଜାର କାଉନସିଲର, ହଜାର ହଜାର ଜିଲ୍ଲା ପରିଷଦ ପ୍ରାର୍ଥୀ, ଏମ୍ଏଲ୍ଏ, ମନ୍ତ୍ରୀମାନେ ମଧ୍ୟ ନିର୍ବାଚନ ଲଢ଼ିବେ। ସେଥିପାଇଁ ସରକାରଙ୍କୁ ଷ୍ଟ୍ରଙ୍ଗଲି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ଷ୍ଟ୍ରଙ୍ଗଲି କେମିତି ପହଞ୍ଚିବେ? ଯଦି ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିଥିବେ। ନହେଲେ ଓଲଟା ଲୋକେ ସେମାନଙ୍କୁ ବିରୋଧ କରିବେ ଆଉ ସେମାନଙ୍କର ଏଗେନଷ୍ଟରେ ଭୋଟ ପଳାଇବ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଆଉ ଏହାକୁ ପ୍ରବଳ ମାତ୍ରାରେ ସରକାର ଦୃଷ୍ଟିରେ ରଖିବେ। ଆଉ ଆପଣମାନଙ୍କର ଯେଉଁ ରହିଛି ଭତ୍ତା ଟଙ୍କା 3000, ତ ସେଇ ଭତ୍ତା ରାଶି ଆପଣମାନଙ୍କୁ ସରକାର ଦେଇଦେବେ ବା ବ୍ୟାଙ୍କ ଯଦି ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପଠାଇଦେବେ ସରକାର। ଠିକ୍ ଅଛି।